ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆରିଆନ୍ ଜିକେର, ମନୋହର ପାଣ୍ଡେଙ୍କ ଆରିଆନ୍ ଜିକେର ପଲିଟିକାଲ ଦେଖିବା। ତ ଏଥିରେ ଆଜି ଆମେ ପ୍ରଥମେ ଦେଖିବା, ଆଜି ଏଥିରେ ଆମେ ପ୍ରଥମେ ଦେଖିବା Directive Principle of State Policy ବା ରାଷ୍ଟ୍ରୀୟ ନିର୍ଦ୍ଦେଶ ମୂଳକ ନୀତି। ସମ୍ବିଧାନର ଚତୁର୍ଥ ଭାଗରେ ଧାରା 36ରୁ 51 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ନିର୍ଦ୍ଦେଶ ମୂଳକ ନୀତି ବା Directive Principle of State Policy ରହିଅଛି। ଭାଗ 4 ଧାରା 51 କରେ ନାଗରିକର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯଥା ସମ୍ବିଧାନ, ଜାତୀୟ ପତାକା ଓ ସରି, ଭାଗ 4 ଧାରା 51 କରେ ନାଗରିକର ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଗୁଡ଼ିକ ଯଥା ସମ୍ବିଧାନ, ଭାରତର ସମ୍ବିଧାନକୁ ସମ୍ମାନ ଦେବା, ଜାତୀୟ ପତାକାକୁ ଓ ଜାତୀୟ ସଙ୍ଗୀତକୁ ସମ୍ମାନ କରିବା ବିଷୟରେ ଉଲ୍ଲେଖ କରାଯାଇଛି। ଏହାକୁ 1976ର 42ତମ ସମ୍ବିଧାନ ସଂଶୋଧନରେ ଯୋଗ କରାଯାଇଛି। ଏଥର ଆମେ ଦେଖିବା ଭାରତର ରାଷ୍ଟ୍ରପତି ବା ରାଷ୍ଟ୍ରପତିଙ୍କ ବିଷୟରେ। ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ଧାରା 52 ଅନୁସାରେ ରାଷ୍ଟ୍ରରେ ଜଣେ ରାଷ୍ଟ୍ରପତି ରହିବାର ବ୍ୟବସ୍ଥା ରହିଛି। ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରମୁଖ୍ୟ, ରାଷ୍ଟ୍ରର ପ୍ରଥମ ନାଗରିକ। ଧାରା 58ରେ ରାଷ୍ଟ୍ରପତିଙ୍କ ଯୋଗ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ ଓ ତାଙ୍କୁ ଅନ୍ୟୁନ 35 ବର୍ଷ ବୟସ ହୋଇଥିବ ଏବଂ ସେ କୌଣସି ସରକାରୀ ଚାକିରି କରୁନଥିବା ଉଚିତ। ରାଷ୍ଟ୍ରପତି ସିଧାସଳଖ ଲୋକମାନଙ୍କ ଦ୍ୱାରା ନିଯୁକ୍ତ ନ ହୋଇ ପାର୍ଲାମେଣ୍ଟର ସଦସ୍ୟମାନଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଧାରା 60 ଅନୁସାରେ ଭାରତର ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଅନୁପସ୍ଥିତିରେ ସୁପ୍ରିମକୋର୍ଟର ବିଚାରପତି ଶପଥ ପାଠ କରାଇଥାନ୍ତି, ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥାନ୍ତି। ଧାରା 56ରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ ଉଲ୍ଲେଖ କରାଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। କାର୍ଯ୍ୟକାଳ ସରିବା ପୂର୍ବରୁ ସେ ଉପରାଷ୍ଟ୍ରପତିଙ୍କୁ କିମ୍ବା ତାଙ୍କ ଅନୁପସ୍ଥିତିରେ ଲୋକସଭାର ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇ ଇସ୍ତଫା ଦେଇଥାନ୍ତି। ଧାରା 61 ଅନୁସାରେ ରାଷ୍ଟ୍ରପତିଙ୍କ ମହାଭିଯୋଗ ହୋଇଥାଏ। ପାର୍ଲାମେଣ୍ଟର ଉଭୟ ଗୃହରେ ମହାଭିଯୋଗ ପ୍ରସ୍ତାବଟି ଅନୁମୋଦନ ଲାଭ କଲେ ରାଷ୍ଟ୍ରପତି ପଦଚ୍ୟୁତ ହୋଇଥାନ୍ତି। ମହାଭିଯୋଗ ବା ଇମ୍ପିଚମେଣ୍ଟ। ରାଷ୍ଟ୍ରପତିଙ୍କ କ୍ଷମତା, ପାୱାର ଅଫ୍ the president. ଧାରା 53 ଅନୁସାରେ ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ, ସୁପ୍ରିମକୋର୍ଟ ଓ ହାଇକୋର୍ଟର ମୁଖ୍ୟ ବିଚାରପତି, Attorney General, Comptroller General, Auditor General, ରାଜ୍ୟପାଳ, ନିର୍ବାଚନ କମିଶନରଙ୍କୁ ବା ଇଲେକ୍ସନ କମିଶନରକୁ ନିଯୁକ୍ତ କରିଥାନ୍ତି। କୌଣସି ଚିଠା ପାର୍ଲାମେଣ୍ଟର ଉଭୟ ଗୃହରେ ଅନୁମୋଦନ ଲାଭ କଲା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଲା ପରେ, କୌଣସି ଚିଠା ପାର୍ଲାମେଣ୍ଟର ଉଭୟ ଗୃହରେ ଅନୁମୋଦନ ଲାଭ କଲା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଲା ପରେ ଆଇନରେ ପରିଣତ ହୋଇଥାଏ। ଆଉ ଏଇ ପ୍ରଶ୍ନଟି ଆସିଥିଲା OTET 2015ରେ ଆସିଥିଲା ଏଇ ପ୍ରଶ୍ନଟା ଯେ ଉଭୟ ଗୃହରେ କୌଣସି ଚିଠାଟି କାହାଙ୍କ ସ୍ୱୀକୃତିରେ, କାହା ସ୍ୱୀକୃତିରେ କ'ଣ ଆଇନରେ ପରିଣତ ହୋଇଥାଏ। ତ ତାପରେ ରାଷ୍ଟ୍ରପତି ଭାରତର ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତିମାନଙ୍କୁ ନିଯୁକ୍ତ କରିଥାନ୍ତି। ରାଷ୍ଟ୍ରପତି ଚାହିଁଲେ ଦୋଷୀମାନଙ୍କୁ ଦଣ୍ଡ କିମ୍ବା ତାଙ୍କର ଦଣ୍ଡକୁ ଅବଧିକୁ କୋହଳ କରିଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଧାନ ସେନାପତି। ସେ ସୈନ୍ୟବାହିନୀ ଯଥା ଆର୍ମି, ନେଭି ଓ ଏୟାରଫୋର୍ସର ସେନା ମୁଖ୍ୟଙ୍କୁ ନିଯୁକ୍ତ କରନ୍ତି। ଧାରା 352 ଅନୁସାରେ ରାଷ୍ଟ୍ରରେ ଆନ୍ତଃକଳହ, ବିଦ୍ରୋହ ବା ବାହ୍ୟ ଆକ୍ରମଣ ଘଟିଲେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ବା ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରି ନିଜେ ସେଠାରେ ଶାସନ କାର୍ଯ୍ୟ ଚଳାଇଥାନ୍ତି। ଧାରା 356 ଅନୁସାରେ କୌଣସି ରାଜ୍ୟରେ ଆଇନ ଅନୁଯାୟୀ ଶାସନ ପରିଚାଳନା ନ ହୋଇ ବିଶୃଙ୍ଖଳା ଦେଖାଦେଲେ ସେଠାରେ ରାଷ୍ଟ୍ରପତି ଶାସନ ବା ପ୍ରେସିଡେଣ୍ଟ ରୁଲ୍ ଜାରି କରି ନିଜେ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ଧାରା 360 ଅନୁସାରେ ରାଷ୍ଟ୍ରର ଆପତ୍କାଳୀନ ପରିସ୍ଥିତି ଯଥା ବନ୍ୟା, ବାତ୍ୟା, ମରୁଡ଼ି ବା ଦୁର୍ଭିକ୍ଷ ଇତ୍ୟାଦି ଦେଖାଦେଲେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ବା ଫାଇନାନ୍ସିଆଲ ଏମର୍ଜେନ୍ସି ଘୋଷଣା କରି ନିଜେ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ତାପରେ ଏଥର ଦେଖିଦେବା, ଏଇଟା କେବଳ ଲିଷ୍ଟ ଏଗୁଡ଼ିକ। ତ ରାଷ୍ଟ୍ରପତି କିଏ କିଏ ରାଷ୍ଟ୍ରପତି ଥିଲେ ତାହା ଦେଖିବା ପାଇଁ ଏଗୁଡ଼ିକୁ ମନେ ରଖିବା ନାହିଁ। ତ ରାଜେନ୍ଦ୍ର ପ୍ରସାଦ ଥିଲେ ପ୍ରଥମ ରାଷ୍ଟ୍ରପତି। ତାଙ୍କ ପରେ ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଉପରାଷ୍ଟ୍ରପତି ଥିଲେ, ପ୍ରଥମ ଉପରାଷ୍ଟ୍ରପତି ମଧ୍ୟ ଥିଲେ। ତ ରାଜେନ୍ଦ୍ର ପ୍ରସାଦଙ୍କ ପରେ ସର୍ବପଲ୍ଲୀ ରାଧାକୃଷ୍ଣ କ'ଣ ଥିଲେ? ରାଷ୍ଟ୍ରପତି ଥିଲେ ଓ ସେ ପରେ ଉପରାଷ୍ଟ୍ରପତି ମଧ୍ୟ ଥିଲେ। ତ ଜାକିର ହୁସେନ, ସେ ହେଉଛନ୍ତି ପ୍ରଥମ ମୁସଲିମ ରାଷ୍ଟ୍ରପତି। ତାପରେ ବରାହ ଭେଙ୍କଟଗିରି, ଯାହାଙ୍କୁ ଭିଭି ଗିରି କୁହାଯାଏ। ତାପରେ ଏମ୍ ହିଦାୟତୁଲ୍ଲା, ବରାହ ଭେଙ୍କଟଗିରି ବା ଭିଭି ଗିରି, ଫଖରୁଦ୍ଦିନ ଅଲି ଅହମ୍ମଦ, ବିଡି ଜଟ୍ଟି, ନୀଲମ ସଞ୍ଜୀବ ରେଡ୍ଡି, ଜ୍ଞାନୀ ଜୈଲ ସିଂ, ସେ ହେଉଛନ୍ତି ପ୍ରଥମ ଶିଖ ରାଷ୍ଟ୍ରପତି। ତାପରେ ଆର୍ ଭେଙ୍କଟରମଣ, ଶଙ୍କର ଦୟାଲ ଶର୍ମା, ଏସ୍ ଟି ଶର୍ମା କୁହାଯାଇଥାଏ। ତାପରେ କେ ଆର୍ ନାରାୟଣ, ଅବଦୁଲ କାଲାମ, ଯେଉଁ ଆମର ସାଇଣ୍ଟିଷ୍ଟ ଥିଲେ ଅବଦୁଲ କାଲାମ। ତାପରେ ତାଙ୍କ ପରେ ପ୍ରତିଭା ଦେବୀ ସିଂ ପାଟିଲ, ସେ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ତାଙ୍କ ପରେ ପ୍ରଣବ ମୁଖାର୍ଜୀ, ତାଙ୍କ ପରେ ରାମନାଥ କୋବିନ୍ଦ, ବର୍ତ୍ତମାନ ଅଛନ୍ତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଆମ ଓଡ଼ିଶାର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତି ସେ, କିନ୍ତୁ ସେ ଆମ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ, ସେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି। ତାପରେ ଆମେ ଦେଖିବା କିଛି ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ। ତ ଧାରା 63 ଅନୁସାରେ ଭାରତରେ ଜଣେ ଉପରାଷ୍ଟ୍ରପତି ରହିବେ। ତାଙ୍କୁ ଅନ୍ୟୁନ, ତାଙ୍କର ଯୋଗ୍ୟତା ହେଉଛି ତାଙ୍କୁ ନ୍ୟୁନ 35 ବର୍ଷ ବୟସ ହୋଇଥିବ ଓ ସେ କୌଣସି ସରକାରୀ ପଦବୀରେ ନଥିବେ। ଧାରା 69 ଅନୁସାରେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ ନିଯୁକ୍ତ ଓ ଶପଥ ପାଠ କରାଇଥାନ୍ତି। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଏହା ପୂର୍ବରୁ ସେ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ଜଣାଇ ଇସ୍ତଫା ଦେଇଥାନ୍ତି। ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷତା କରିଥାନ୍ତି ଓ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଶାସନ କାର୍ଯ୍ୟ ମଧ୍ୟ ପରିଚାଳନା କରିଥାନ୍ତି। ଭାରତର ଉପରାଷ୍ଟ୍ରପତି। ଏଥର ଆମେ ଦେଖିବା ଉପରାଷ୍ଟ୍ରପତିଙ୍କ ତାଲିକା, Vice President of list of India। ତ ଉପରାଷ୍ଟ୍ରପତିଙ୍କ ନାମ ଦେଖିବା। ତ ପ୍ରଥମ ଉପରାଷ୍ଟ୍ରପତି ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ, ତାଙ୍କ ପରେ ଡକ୍ଟର ଜାକିର ହୁସେନ, ବରାହ ଭେଙ୍କଟ ଗିରି ବା ଭିଭି ଗିରି, ତାପରେ ଜିଏସ୍ ପାଠକ, ବିଡି ଜଟ୍ଟି, ଏମ୍ ହିଦାୟତୁଲ୍ଲା, ଆର୍ ଭେଙ୍କଟରମଣ, ଶଙ୍କର ଦୟାଲ ଶର୍ମା, କେ ଆର୍ ନାରାୟଣ, କୃଷ୍ଣକାନ୍ତ, ଭୈରନ ସିଂ ଶେଖାୱତ, ମହମ୍ମଦ ହମିଦ ଅନସାରୀ, ଏମ୍ ଭେଙ୍କୈୟା ନାଇଡୁ ଓ ବର୍ତ୍ତମାନ ଅଛନ୍ତି ଜଗଦୀପ ଧନଖାର। ବର୍ତ୍ତମାନର ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଜଗଦୀପ ଧନଖାର। ତାପରେ ଏଥର ଆମେ ଦେଖିବା ପ୍ରଧାନମନ୍ତ୍ରୀଙ୍କ ବିଷୟରେ ବା ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ। ତ ରାଷ୍ଟ୍ରପତିଙ୍କ ନାମରେ ଶାସନ କାର୍ଯ୍ୟ ପରିଚାଳନା ହୁଏ, କିନ୍ତୁ ରାଷ୍ଟ୍ରର ପ୍ରକୃତ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତ ଧାରା 75 ଅନୁସାରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ ଓ ଶପଥ ପାଠ କରାଇଥାନ୍ତି ଓ ତାଙ୍କ ପରାମର୍ଶରେ ଅନ୍ୟ ମନ୍ତ୍ରୀକୁ ନିଯୁକ୍ତ କରିଥାନ୍ତି। ତ ଏଥର ଆମେ ଦେଖିବା କିଛି ଲିଷ୍ଟ, ଏଗୁଡ଼ିକୁ ମଧ୍ୟ ମନେ ରଖିବାର ନାହିଁ, କେବଳ ଜାଣିବା ପାଇଁ। ତ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ। ତାଙ୍କର ପରେ ଗୁଲଜାରିଲାଲ ନନ୍ଦ, ଲାଲ ବାହାଦୁର ଶାସ୍ତ୍ରୀ, ପୁଣି ଗୁଲଜାରିଲାଲ ନନ୍ଦ, ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ, ଚରଣ ସିଂ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ବିଶ୍ୱନାଥ ପ୍ରତାପ ସିଂ, ଯାହାକୁ ଭିପି ସିଂ କୁହାଯାଏ, ଚନ୍ଦ୍ରଶେଖର, ତାପରେ ଭିପି ନରସିଂହା ରାଓ, ତାଙ୍କ ପରେ ଅଟଳ ବିହାରୀ ବାଜପେୟୀ, ଏଚ୍ ଡି ଦେବାଗୌଡ଼ା, ଇନ୍ଦ୍ର କୁମାର ଗୁଜରାଲ ବା I K Gujral ଲେଖାଯାଇଥାଏ, ଅଟଳ ବିହାରୀ ବାଜପେୟୀ, ତାଙ୍କ ପରେ ମନମୋହନ ସିଂ ଓ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି।